ଆମର ଆଜ୍ଞା ତ ଯମ ଧର୍ମ ଓଷାଟା କୁହନ୍ତି ଆଉ।
ଯମ ଧର୍ମ।
ଆଣ, ଚୁନା, କୁଣ୍ଡା, ତୁଷ ସବୁ ନେଇ ଠାକୁର ଭୋଗ ହବ।
ଗୋଟେ ବ୍ରାହ୍ମଣର ଛୁଆ ପିଲା କିଛି ହଉନଥିଲା, ତାକୁ ନାରାୟଣ।
ଯୋଉ ଓଷା କଲେଣି, କେତେ ବର୍ଷ ହେଲା ଓଷା କଲେଣି ତମେ?
ମୁଁ 35 ବର୍ଷ ହେଲା କଲି।
35 ବର୍ଷ ହେଲା ଓଷା କଲେଣି। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବାଟ ଓଷା। ବାଟ ଓଷା କାହିଁକି ହୁଏ, କ'ଣ ପାଇଁ କରାଯାଏ, ବାଟ ମଝିରେ କାହିଁକି ହୁଏ, ଆଉ ଆସନ୍ତୁ ଆଜି ଜାଣିବା। ଗାଁରେ ଆମର କିଛି ପୁରୁଣା ଲୋକମାନେ ଯେଉଁମାନେ ବି ଓଷା କରୁଛନ୍ତି, ଆମେ ତାଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା କାହିଁକି ଓଷା ହୁଏ, କ'ଣ ପାଇଁ ହୁଏ। ଆସନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆମେ ଏବେ ଘରୁ ବାହାରକୁ ଯିବା। ଶୀତ ତ ବହୁତ ହେଉଛି। ଆମ ଏଇ ଗାଁର ତିନିଛକି ଯେଉଁଟା ଗାଁର ରାସ୍ତା, ସେଇଠି ହିଁ ବାଟ ଓଷା ହେଉଛି। ଏଠି ଦେଖନ୍ତୁ, ଆମର ଯେଉଁଟା ରେଡ଼ି ହେଇଯାଇଛି, ଯେଉଁଟା ଗୋଟେ ଆମର ଏଠି ଗାତ ଥିଲା, ମାନେ ଢଳେଇ ରାସ୍ତା କିନ୍ତୁ ଗାତ ଅଛି। ସେ ଗାତରେ ଗୋଟେ ଗଛ ପୋତା ହେଇଛି। ଏ ଗଛଟା ହେଉଛି ବଜ୍ରମୂଳି ଗଛ। ବଜ୍ରମୂଳି ଗଛ କାହିଁକି ପୋତା ହୁଏ, ଆମେ ଆସି କିଛି ସମୟ ପରେ ଯେତେବେଳେ ଓଷା ହେବ ବା ଓଷା କରିବାକୁ ଲୋକମାନେ ଆସିବେ, ଆମେ ପଚାରି ତାଙ୍କଠୁ ବୁଝିବା। ଆଉ ଏଇଟା ଉପରେ ମାଟିରେ ଡିଜାଇନ୍ କରିଦେଇଛନ୍ତି, ଚିତା ଫିତା ପଡ଼ିଛି। ଆଉ ଆମେ ଓଷା ହେଲେ ବାକି ଜିନିଷ ଦେଖିବା କାହିଁକି ହୁଏ। ଆମର ଏଠି ବାଟ ଓଷା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ପୁରା ହୁଳୁ ହୁଳି ପଡ଼ିଲାଣି କେତେ। ଦେଖନ୍ତୁ ପୁରା ଭୋଗ ଚାରିଆଡ଼େ କ'ଣ ସବୁ ଘୋଳା ଘୋଡ଼ି ହେଇଯାଇଛି, ଆହୁରି ବି ଭୋଗ ଆସୁଛି।
ମାଧବ ମାଧବ ବିଷ୍ଣୁ।
ପୁରା 15ରୁ 20 ଜଣ ଲୋକ ଖାଲି ଥୋଇଛନ୍ତି ପୁରା ଶଙ୍ଖ ହୁଳୁହୁଳି। ଏଟା ହେଉଛି ଗାଁ କଲଚର କହିବାକୁ ଗଲେ, କାହିଁକିନା ଯୋଉଟା ମଝିରେ ଗୋଟେ ଗଛ ପୋତା ହେଇଛି, ଦେଖିପାରୁଥିବେ। ସେ ଗଛ ମୂଳରେ ପାଖାପାଖି କଦଳୀ କେତେ ଫେଣା, 15-20 ଫେଣାରୁ ଉର୍ଦ୍ଧ୍ୱ କଦଳୀ ଥୁଆ ହେଇଛି। ମୂଳା ବି ଥୁଆ ହେଇଛି, ଆଖୁ ଥୁଆ ହେଇଛି, ଅଦା ଥୁଆ ହେଇଛି, ଆଉ ଗୋଟା ଫଳ ବି ଦେଖାଯାଉଛି, ସେ ବି ଥୁଆ ହେଇଛି। ଆଉ କ'ଣ କ'ଣ ସବୁ ଥୁଆ ହେଇଛି। ଆଉ ସବୁ ଭୋଗ ଗୁଡ଼ା ସବୁ କ'ଣ ଘୋଡ଼ା ହେଇ ସବୁ ମୁଆଁ ଉପରେ କପଡ଼ା ପଡ଼ିଛି। କାହିଁକି ପଡ଼ିଛି ଆମେ ପଚାରିଲେ ଜଣାପଡ଼ିବ କ'ଣ ପାଇଁ ସବୁ ଭୋଗ ଘୋଡ଼ା ହେଇଛି ବା ସବୁ ମୁଆଁ ଘୋଡ଼ା ହେଇଛି। ଆଉ ସେଟା ଏଠି ଦୀପ ଫିପ ବି ଲାଗିଲାଣି। ଆମେ ଆସ ନନାକୁ ଟିକେ ପଚାରିଦେବା, ନନା କ'ଣ କହୁଛନ୍ତି ବୁଝେ ନେବା ନନାକୁ ଟିକେ।
କ'ଣ?
ହଁ ନନା, ଏ ଯୋଉ ମଝିରେ ପୋତା ହେଇଛି ବଜ୍ରମୂଳି ଗଛ, ଆଉ ଅଲଗା ପୂଜାରେ ସବୁ କ'ଣ କଦଳୀ ଗଛ ପୋତା ହୁଏ ନା କ'ଣ?
ହଁ।
ଏଇଟା କ'ଣ ବଜ୍ରମୂଳି? ବଜ୍ରମୂଳି କ'ଣ?
ଦ୍ୱିତୀୟ ଓଷାରେ କଦଳୀ ଗଛ ପୋତାଯାଏ।
ଦ୍ୱିତୀୟ ଓଷାରେ?
ହଁ।
ଓହୋ, ସେ ଯୋଉ ଏଇଟା ମାଛ ଛଡ଼ା ହୁଏ।
ଓଷାରେ ବଜ୍ରମୂଳି ପୋତାଯାଏ। ତେଣୁକରି ଛୁଆଙ୍କର ମଙ୍ଗଳ ପାଇଁ ସେ ଗୋଟେ ବ୍ରାହ୍ମଣରେ ପୂର୍ବକାଳେ ଗୋଟେ ବ୍ରାହ୍ମଣର ଛୁଆ ପିଲା କିଛି ହଉନଥିଲା, ତାକୁ ନାରାୟଣ କହିଲେ ଯେ ତୁ ବାଟ ଓଷା କର, ଏଇ ଦିନ ପଡ଼େ ପୁଷ ମାସ, ବୁଝିଲ?
ହଁ, ପୂର୍ଣ୍ଣିମା ପରେ 2 ଦିନ ପରେ ପଡ଼େ କ'ଣ?
ହଁ।
ପୂର୍ଣ୍ଣିମାର 2 ଦିନ ପରେ ନାଇଁ?
ଆଉ କର, ତୋର ପିଲା ଛୁଆ ହବ। ସେ ସେଠୁ କ'ଣ କଲା ନା ଯାଇକିରି ହାଟରୁ ସଉଦା ସାମଗ୍ରୀ ନେଇକି ଆସିଲା। ନେଇକି ଆସିକି ଓଷା କଲା। ଓଷା କଲା ପରେ ତାଙ୍କର ପିଲା ହେଲା, ଧନରତ୍ନ ହେଲା। ହେଲା ପରେ ସେ ଯୋଉ ଗ୍ରାମରେ, ସେ ରାଜ୍ୟରେ ରାଜାଙ୍କର କିଛି ପିଲା ଛୁଆ ନଥିଲା। ସେ କିନ୍ତୁ ପ୍ରଜାମାନଙ୍କୁ
ଶାସନ କରୁଥିଲେ ଆଉ।
ଶାସନ କରୁଥିଲେ, ମାରୁଥିଲେ। ସେମାନେ ପ୍ରଜାମାନଙ୍କୁ ସୁଖରେ ରଖୁଥିଲେ, ଦୁଃଖ କା ମନରେ ଦଉନଥିଲେ। ତେଣୁକରି ସେ ଦିନେ ରାତିରେ ଯାଇଛନ୍ତି, ଗଲାବେଳକୁ ହୁଳୁ ମାନେ ଲୋକମାନେ ଓଷା କରୁଛନ୍ତି। ସେଠି କହିଲେ ଏଇଟା ହେଉଛି କି ଓଷା ହେଉଛି? ଏଇଟା ହେଉଛି ବାଟ ଓଷା।
ବାଟ ଓଷା।
ବାଟ ଓଷା ହେଉଛି। ସେଠୁ କହିଲେ ଆମ ରଜାଙ୍କ ପାଇଁ ଆମେ କରିବା, ତାଙ୍କର ପିଲା ଛୁଆ ହବ। ସିଏ ସେଠୁ କ'ଣ କଲେ ନା ତାଙ୍କ ନାଗି ଓଷା କହିଲେ, ସେ ରାଣୀକି ଯାଇକି ପ୍ରସାଦ ଦେଲେ। ପ୍ରସାଦ ଖାଇକିରି ସେଇଠୁ କ'ଣ ନା ଛୁଆ ହେଲା, ପିଲା ହେଲା। ପିଲା ହେଲା ପରେ ପିଲା ଯେତେବେଳେ ପାଠ ପଢ଼ିବା ଗଲା, ତାଙ୍କ ସେ ଓଷା କଥା ଭୁଲିଗଲେ। ବୁଝିଲେ କି? ଭୁଲିଗଲା ପରେ ତାପରେ ଯମ ତାକୁ କହିଲେ, ମୋ ଓଷା ତ କହିକି ମାନସିକ କରିକି ନେଲେ, କଲେନି, ତେଣୁକରି ତାଙ୍କ ପୁଅକୁ ନେଇଗଲେ। ପୁଅକୁ ନେଇଗଲା ପରେ ପିଲା ଛୁଆଙ୍କ ମଙ୍ଗଳ ପାଇଁ ଏ ଓଷା କରନ୍ତି। ବୁଝିଲ?
ହଁ।
ପିଲା ଛୁଆଙ୍କ ମଙ୍ଗଳ ପାଇଁ ଏ ଓଷା କରନ୍ତି।
ହଁ, ଆଉ ସେ ଯୋଉ ମୂଳରେ ସବୁ ଦିଆଯାଇଛି କ'ଣ? ମୂଳା, ଆଖୁ, ଅଦା, ଗୋଟା ଗୋଟା ଫଳ।
ତାଙ୍କର ଠାକୁରଙ୍କର, ଯମ ଦେବତାଙ୍କର ସାମଗ୍ରୀ ସିଏ। ସେଇ ସବୁ ଜିନିଷ ରହିବ, ପିଠା, ମୁଆଁ, ଏଇଗୁଡ଼ା ସବୁ, ଧୂପ, ଦୀପ।
କଦଳୀ କଣ ଏତେ ମାନେ ଫେଣା ଛୋଟ, ମାନେ କମ କମ ଦେଲେ ହବନି ନା କଣ?
ନା।
ଆଉ?
ସେ ତାଙ୍କର ଯେତେଟା ପିଲା ଥିବ, ସେ ସେଇ ନାଁରେ ଗୋଟେ ଗୋଟେ ବସାନ୍ତି।
ହଁ, ଏଇ ପୁରା ଫେଣା ଫେଣା ସବୁ ଦେଇଛନ୍ତି, 20-25 ଫେଣା ଥୁଆ ହେଇଛି।
ହଁ, ତାଙ୍କ ଘରେ ସେତିକି ଛୁଆ।
ଓହୋ, ଆଉ ଏଇ ଯୋଉ ସବୁ ଭୋଗ ଗୁଡାକ ସବୁ ଘୋଡ଼ା ହେଇଛି ନନା, ଏଇ ଯୋଉ ଭୋଗ ସବୁ କଣ ଘୋଡ଼ା ହେଇଛି କଣ ପାଇଁ?
ଭୋଗ, ଠାକୁରଙ୍କ ପାଖରେ ଭୋଗ କଣ ପାଇଁ ଥୁଆ ହୁଏ?
ଭୋଗ ହବା ପାଇଁ ଥୁଆ ହୁଏ, କଣ ପାଇଁ ଥୁଆ ହୁଏ?
ସେ ଭୋଗ ହବା ନାଇଁ ଥୁଆ ହେଇଛି ଆଉ।
ଆଉ ସବୁ ଘୋଡ଼ା ହେଇଛି ନା ସବୁ ଗୋଟେ ଗୋଟେ ସବୁ?
ଘୋଡ଼ା ଘୋଡ଼େଇକି ତାକୁ ରଖିବ, ଆଉ ସେଠି ଧୂଳି ମଳି ପୋକ ଜୋକ ପଡ଼ିବେନି। ତେଣୁକରି ତାକୁ ସବୁ ସାମଗ୍ରୀ ଘୋଡ଼େଇକି ରଖନ୍ତି। ଘୋଡ଼େଇକି, କାନି ଘୋଡ଼େଇକି ବସନ୍ତି। ହଁ, ଇଏ ତ ଛାଡ଼ିକି ଆସୁଛନ୍ତି, କିନ୍ତୁ କାନି ଘୋଡ଼େଇକି ସେଠି ବସନ୍ତି ତା ପାଖରେ।
ଓହୋ, ବହିରେ ସବୁ ଲେଖା ହେଇଛି ସେଗୁଡାକ। ଓହୋ, ହଉ। ସବୁ ବୁଝେଇ ପାରିବେ ଆମେ କିଛି।
ଇଏ ଆଙ୍କ କାହାଣୀ ଶୁଣିଲା।
ପୁରା ହୁଳହୁଳି ପଡ଼ିଲାଣି ଗାଁ ଭିତରେ ପୂଜା, ମାନେ ଇଏ ହେଉଛି ଲୋକାଲ କଲଚର ଗୋଟେ। ଯେଉଁମାନେ ଓଷା କରିଛନ୍ତି, ଆମେ ତାଙ୍କୁ ଟିକେ ପଚାରିକି ବୁଝିବା ସେମାନେ କ'ଣ କହୁଛନ୍ତି। ମାଇଁ, ଏପଟେ ଟିକେ ବୁଲିଲ, ଏପଟେ ଟିକେ ଅନେଇଲ ମୋତେ। ତମେ କେତେ ବର୍ଷ ହେଲା ଓଷା କଲଣି ନା ଏମିତି ସବୁ ବର୍ଷ କର?
ମୁଁ ତ ଓଷା ଛାଡ଼ି ସାରିଲିନି କୋଉଦିନରୁ ଆଉ।
ଓହୋ, ଏଇ ଓଷା ଯେଉଁ କରୁଛନ୍ତି, ସମସ୍ତେ କରୁଛନ୍ତି, ତମେ କ'ଣ ମାନେ ଓଷା କ'ଣ ପାଇଁ କରୁଛନ୍ତି ଓଷା କହିଲେ ମୋତେ ଟିକେ?
ପିଲା ଛୁଆଙ୍କ ପାଇଁ କରନ୍ତି ଆଉ।
ମାନେ ଆଗରୁ ମାନସିକ ରଖି କରନ୍ତି ଆଉ।
କରନ୍ତି ଆଉ।
ହଁ।
ପୂର୍ବରୁ ଅଛି, ଓଷା କରନ୍ତି ଆଉ। ଆଉ ସେ ତାଙ୍କର ନନା ବହି ପଢ଼ିବେ, କଳସ ବସିବ, ସଂକଳ୍ପ କରିବେ, ଆଉ ଫେଣା କଦଳୀ ବସେଇବେ, ନଡ଼ିଆ ବସେଇବେ, ଗୁଆ ବସେଇବେ, ଆଉ ଭୋଗ ପସରା ଆବୁରି ବସିବେ।
ଆଉ କ'ଣ ବାଟ ମଝିରେ ହୁଏ ସବୁବେଳେ?
ବାଟ ମଝିରେ ହୁଏ।
ଅଲଗା ଜାଗାରେ ସବୁ ସମସ୍ତଙ୍କର ତ ମଝି ଦାଣ୍ଡ ଏମିତି ନଥାଏ ଆମର।
ନା, ତିନି ଛକି ରାସ୍ତା ଦେଖି କରନ୍ତି ନା ସବୁଆଡ଼େ।
ତିନି ଛକି ରାସ୍ତା ଯୋଉଠି ଥାଏ ସେଇଠି କରାଯାଏ। ହଁ, ମାନେ ସେଠି ଗୋଟେ ସେମିତି ଦେଖିଲି, ଆଗରେ ଗୋଟେ ହଉଥିଲା, ସେଇ ତିନି ଛକି ରାସ୍ତା ଥିଲା ସେଇଟା। ତିନି ଛକି ଯୋଉଟା ଥାଏ ସେଇ ଜାଗାରେ ସେଇଟା ଓଷାଟା କରାଯାଏ।
ସେଟା କରାଯାଏ।
ମଝି ଦାଣ୍ଡ ହେଇଥିବ, ସେଇ ଜାଗାରେ କରାଯାଏ ଆଉ। ଛଣ ଗଛ ଦେଇକି ମାନେ।
ଛଣ ଗଛ ବସି ସଂକଳ୍ପ କରନ୍ତି।
ଓହୋ, ଆଉ ସେ ଯୋଉ ଆଖୁ, ଅଦା, ଆଳୁ ସବୁ।
ଅଦା, ମୂଳା, କଦଳୀ ଆଉ ସବୁ ଫଳ ମୂଳ ସବୁ ବସେ ଆଉ ବଜରମୂଳି ମିଳେ ଆଉ।
ବଜ୍ରମୂଳି ଗଛରେ, ବଜ୍ରମୂଳି ଗଛ କାହିଁ ହେଲା? ଅଲଗା ଗଛ କାହିଁ ହେଲା ନା ଆଗରୁ ଅଛି?
ଆଗରୁ ଏଟା ଆମ ଆଡ଼େ ଅଛି ପୂର୍ବରୁ, ବଜରମୂଳି ବସେ ଆଉ।
ବଜ୍ରମୂଳି ବସେ ଆଉ ଅଲଗା ଗଛ ପୋତା ଯାଏ ନା କଣ?
ଅଲଗା ସେ ଦ୍ୱିତୀୟ ଓଷାରେ କଦଳୀ ଗଛ ପୋତା ହୁଏ, ଏଟାରେ ବାଟ ଓଷାରେ
ବଜ୍ରମୂଳି ଗଛଟା ଭାରି ତା ମୂଳଟା ତ ବଜ୍ର ମାନେ ଟାଣ ବୋଲି ସେଥିପାଇଁ ତା ନାଁଟା ବଜ୍ରମୂଳି, ସେଇଟାକୁ ସେଇଥିପାଇଁ ପୋତା ଯାଏ ନା କଣ?
ତାର ବହିରେ ଲେଖା ଅଛି ବଜରମୂଳି ପୋତା ହବ ବୋଲି।
ଆଉ ଏଇ କଦଳୀ ଯଦି ଆଉ ଗୋଟେ କ'ଣ ଯମରାଜା କ'ଣ ଗୋଟେ ଥିଲା ତାଙ୍କର ଇଏ?
ଯମରାଜା ତ ତା ଯମ ଧର୍ମ ଓଷାଟା କୁହନ୍ତି ଆଉ।
ଯମ ଧର୍ମ ଓଷା। ଏ ଓଷା ନାଁ ହେଉଛି ଯମ ଧର୍ମ ଓଷା।
ଦ୍ୱିତୀୟା ତିଥିରେ হয় ଆଉ।
ଦ୍ୱିତୀୟା ତିଥି ମାନେ?
ପଣ୍ଡୁକୁ ନେଇ ଗଲେ ଆଉ ଦ୍ୱିତୀୟା ତିଥିରେ ହଇ ଯମଧର୍ମ ଓଷାଟା ଆଉ।
ଯମ ଓଷା କରାଯାଏ ଆଉ। ଆମର ଜଣେ ମାଉସୀ ଯିଏକି ସେ ବି ଏ ବର୍ଷ ପ୍ରଥମ ଓଷା କରିଛନ୍ତି, ଆଉ ତାଙ୍କୁ ଟିକେ ପଚାରିବା। ମାଉସୀ, କ'ଣ ଯେଉଁ ପ୍ରଥମ ଓଷା କରୁଛୁ ଏ ବର୍ଷ, କ'ଣ କ'ଣ ସବୁ ଯୋଗାଡ଼ କରୁଛୁ ନୂଆ ଜିନିଷ ନା ସେଇ କଦଳୀ ଭୋଗ, ମୁଆଁ?
ପିଠା ହେଇଛି।
ପିଠା ହେଇଛି।
ପିଠା, ପଞ୍ଚାମୃତ ଭୋଗ, ଛେନା, କଦଳୀ।
କି ପିଠା?
ମଣ୍ଡା ପିଠା।
ମଣ୍ଡା ପିଠା। ମାନେ ଫାଷ୍ଟ ଓଷା ଯିଏ କରନ୍ତି ସେ ମଣ୍ଡା ପିଠା କରନ୍ତି ନା?
ଫାଷ୍ଟ ଓଷା ଯିଏ କରିବ ସେ ମଣ୍ଡା ପିଠା କରିବ।
ଓହୋ, ଆଉ ଇଏ ତ
ମଣ୍ଡା ପିଠା କରିବ, ତାର ଆଣ, ଚୁନା, କୁଣ୍ଡା, ତୁଷ ସବୁ ନେଇ ଠାକୁର ଭୋଗ ହବ।
ଓହୋ, ମାନେ ଯୋଉଥିରେ ଯୋଉ ଜିନିଷ ଲାଗିକି ପିଠା ହେଲା, ତାର ସବୁ ଜିନିଷ ଗୁଡ଼ାକ ଏଠିକି ଆସିବ।
ବି ଆସିବ ଠାକୁର।
ମାନେ ଯୋଉଟା ୱେଷ୍ଟେଜ ଜିନିଷ, ଯୋଉଟା ଫୋପାଡ଼ିଆ ଜିନିଷ, ସିଏ ବି ଏଠି ଆସିବ, ଏଠି ଭୋଗ ହବ।
ସିଏ ବି ଭୋଗ ହବ।
ଭୋଗ ଯିଏ ଫାଷ୍ଟ ଓଷା କରନ୍ତି ସେଇଟା ସେ ମାନେ ସେଇଟା ବହିରେ ଲେଖା ହେଇଛି ନା କ'ଣ?
ହଁ।
ହଉ।
ସବୁ ଯୋଗାଡ଼ କରୁଛୁ?
ହଁ, ସବୁ।
ମାନେ ଭୋଗଟା ଏଇ ଗାଁ ସାରା ସମସ୍ତେ ଖାଇବେ ନା ଯେତିକି?
ଯିଏ ଥିବ ଖାଇବ, ଯୋଉ ଛୁଆ ଥିବେ ଖାଇବେ ଭୋଗ।
ମାନେ ଅଳ୍ପ ହେଇଛି, ବେଶୀ ହେଇନି?
ନା, ଗାଁ ଯାକ କାହିଁ ଖାଇବେ?
ଆଉ କ'ଣ ଏଇ
ଯେତିକି ଓଷା କରି ଥିବେ ସେଇମାନେ ଖାଇବେ ଛୁଆ ସବୁ।
ସେତିକି ଲୋକ ଖାଇବେ?
ହଁ।
ହଁ, ମୁଁ କହିଲି ଫାଷ୍ଟ ଯିଏ କରିବ ଟୋଟାଲ ଧର ଗାଁକୁ ଗୋଟେ ଭୋଜି ଦବ, ସେମିତି ନାହିଁ?
ସେମିତି ନାହିଁ।
ଆଉ ଏଇଠି ଯେତିକି ଲୋକ ଏ ଯୋଉ ଅଛ, ମାନେ ପୂଜା କରିଛ, ଓଷା କରିଛ, ସମସ୍ତେ ମିଶିକି ଗୋଟେ ଭଜନ ଫଜନ ସମାରୋହ କି ଗୋଟେ କ'ଣ ଗୋଟେ କଲନି ପଇସା ପତ୍ର ଦେଇକି?
ଏଥିରେ ତ ଭଜନ ଫଜନ ହୁଏ ନା।
କାହିଁକି ହୁଏ ନା?
ନା।
ଆଜିକାଲି ତ ଏବେ ସବୁ କିଛି ହଉଛି। ହଁ।
ହଁ, ଏଇଟା ଯମରାଜ ଓଷା, ଭଜନ ସନ୍ଧ୍ୟା ସବୁ ହୁଏ।
ଯମରାଜାଙ୍କର କ'ଣ ଭଜନ ସନ୍ଧ୍ୟା ହବନି? ସେମିତି ତ କିଛି ଲେଖା ହେଇନି।
ନା।
ଆଉ?
ଏଇଟା ଗୁପ୍ତ ଓଷା।
ଭୂତ ଓଷା?
ଏଇଟା ଗୁପ୍ତ ଓଷା।
ଓହୋ।
ଛୁଆ ପିଲାଙ୍କ ପାଇଁ।
ଓହୋ, ଏଇଟା ସିକ୍ରେଟ ଓଷାଟା।
ହଁ, ସିକ୍ରେଟ ଓଷା।
ହଁ, ସେଇଥିପାଇଁ ସବୁ ଭୋଗ ଗୁଡ଼ା ସବୁ ଘୋଡ଼ା ହେଇକି ରଖା ହେଇଛି ଆଉ।
ସେଇଥିପାଇଁ ଘୋରା, କାହାର ନଜର ଲାଗିବନି, ସେଥିପାଇଁ ଭୋଗଟା ଘୋରା ହେଇକି।
ଓହୋ, ସେଇଥିପାଇଁ। ଆଉ ସେ ଗଛ ମୂଳେ କଦଳୀ ସବୁ ରହିବ ନା ରାତି ସାରା ନା କଢ଼ା ହେଇଯିବ?
ଯେଝା ଯେଝା କଦଳୀ ନେଇଯିବେ।
ସବୁ ନେଇକି ପଳେଇବି?
ହଁ।
ବାଟ ଓଷାର ତ ବହି ଅଛି, ଯାହାକି ବହିଟା ପଢ଼ିଲେ ସବୁ ଜାଣିପାରିବ ବା ବହି ଶୁଣନ୍ତି ଲୋକ, ବହି ଶୁଣିକି କିଛି ଓଷା ବି କରୁଛନ୍ତି। କିନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ଯେଉଁଟା ଦେଖିଲ, ଏମିତିଆ କିଛି ଲୋକଙ୍କର ଯେଉଁକି ସେମାନେ କାହିଁ କରୁଛନ୍ତି କହିଲେ। ଆଉ ଜଣେ ମାଇଁ ଅଛନ୍ତି ଆମର ଯିଏ ହେବେ, ସିଏ ବି ଓଷା କରିଛନ୍ତି। ମୁଁ ତାଙ୍କୁ ଟିକେ ପଚାରିଦେବା କ'ଣ କାହିଁକି ଓଷା କରିଛନ୍ତି, କେତେ ବର୍ଷ ହେଲା କଲେଣି। ମାଇଁ, ମାନେ ମୁଁ କ'ଣ କହୁଛି ଶୁଣ ମୋ କଥା, ସେମିତି ଟିକେ କଥା କୁହ। ଯୋଉ ଓଷା କଲେଣି, କେତେ ବର୍ଷ ହେଲା ଓଷା କଲେଣି ତମେ?
35 ବର୍ଷ ହେଲା କଲି।
35 ବର୍ଷ ହେଲା ଓଷା କଲେଣି। ଓଷା କାହିଁ କରୁଛ?
ମୋ ଛୁଆଙ୍କ ପାଇଁ।
ଓହୋ, ମାନେ ଏଇଟା ବହିରେ ଲେଖା ହେଇଛି ଛୁଆ ପିଲା ଛୁଆଙ୍କ ପାଇଁ ଓଷା କରିବା କଥା। ମାନେ 35 ବର୍ଷ ହେଲା ତମେ ଓଷା କଲଣି ବାଟ ଓଷା। ବାଟ ଓଷା ମଝିରେ ବାଟରେ ସବୁ ଜାଗାରେ ମଝିରେ ହିଁ ହୁଏ।
ଏଇଠି ତ ମୋର କରୁଛି, ମୋ ଶାଶୁ କରୁଥିଲା, ମୁଁ କରୁଛି ଆଉ।
ଓହୋ, ମାନେ ଆଗରୁ ଯିଏ କରି ଆସିছে ସେଇଠି ଯିଏ କରୁଛନ୍ତି, ଆଉ ତାପରେ ଯିଏ ଆଗକୁ ଆଗକୁ ଯିଏ ଆସିବେ ସିଏ ବି ଏଇଠିକି ଆସିକି କରିବେ।
ଯିଏ ଆସିବେ ଆମ ଘରକୁ ସବୁ ବୋଉମାନେ, କରିବେ।
ସିଏ ବି ଏଇଠିକି ସିଏ ବି ସବୁ ଏଇଠି କରିବେ ଆସିକି ଆଉ। ବହି ପଢ଼ା ସରିଗଲା, ପାଦୁକ ଫାଦୁକ ସବୁ କ'ଣ ଦିଆହେଲାଣି, ଗିଲାସ ତାଟିଆ। ନନା ତାଙ୍କ ପର୍ସନାଲ ହୁଣ୍ଡି କାଢ଼ିଲେ, ଯେଉଁଟା ସମସ୍ତେ ସମସ୍ତଙ୍କ ପାଛିଆରୁ ଦୁଇଟା ତିନିଟା ଲେଖେ ମୁଆଁ ଏସବୁ ଦେଇଦେଲେ, ଯେଉଁଟାକି ନନା ସେଟା ନେଇକି ଯିବେ। ନନା ସବୁ ଯାହା ନେବେ ସେ ଜରିରେ ସବୁ ପଶିଯିବ। ସେ ଜରିରେ ଟଙ୍କା ଫୁଲ କରିଦିଅ, ମୂଳା କାହିଁ ଦଉଛ ତା ଦେହରେ ବେକାର? ମୁଆଁ ଏତେ ନନା କ'ଣ କରିବେ ବେକାର ନେଇକି? ଯାହା ଦକ୍ଷିଣା ଦେବା କଥା ସେ ଜରିରେ ପୁରେଇ ଦିଅ, ସେ ବଡ଼ ଜରିରେ। ଏଠି ଦେଲେ କ'ଣ ହବ? ଏ ଭୋଗ କ'ଣ ନନାଙ୍କର ଏତେ ହେଇଗଲାଣି? ଗୋଟା 20 ଟଙ୍କା। ନନାଙ୍କ ଡିମାଣ୍ଡ ହେଉଛି ଗୋଟା ନଡ଼ିଆ ଯିଏ ବସେଇଛ ସବୁ 20 ଟଙ୍କା ଲେଖେ ଦିଅ, ନୂଆ ଯିଏ ଓଷା କରିଛ 50 ଟଙ୍କା, ସଫିସିଏଣ୍ଟ। କଣ ମୁଆଁ ହେର ଦେ, ଖାଇଦେ। କାହା ମୁଆଁ ଖାଉଛୁ? ଖାବେ ମୁଆଁ ଖା, ଦେ ଦେ ମତେ ଗୋଟେ ମୁଆଁ ଦେ। କଦଳୀ ସବୁ ନେଇଗଲେ, ମୁଆଁ ଗୋଟେ ଗୋଟେ ଦେଇଦେଲେ ଆମକୁ ଖାଇବା ପାଇଁ। ଭୋଗ ଖା, ଚାଲ। ତୁ ଖାଇବୁ ନା ଆକାଶ? ପାର୍ସଲ ଆଉ ମୁଆଁ ଦେଲେ ପାର୍ସଲ ସେଗୁଡ଼ା। ନୂଆ ମଣ୍ଡା କାଇଁ? ଆବେ ମଣ୍ଡା ପିଠା ତ ମୁଁ ଖାଏ ନା, ଏ ଭୋଗ ଖାଇଦେବା।
ମଣ୍ଡା ଖାଏ ନା, କିନ୍ତୁ ଭୋଗଟା ଖାଇଦେବା। ଆଉ ଗୋଟେ ଜିନିଷ ଭଲ ଲାଗିଲା, ଚକୁଡ଼ା ଭୋଗ ନାହିଁ, ସେଇଟା ଠିକ୍ ନା। ଚକୁଡ଼ା ଭୋଗ ଆଉ କେହି ଖାଉନାହାନ୍ତି। ଯାହା ଦେବା କଥା ଗୋଟା ଗୋଟେ ଦେଇଦେବ, କାମ ଶେଷ।
କଦଳୀ ଦି ଫାଳ ନେଇ ଆମର।
କଦଳୀ ସବୁ ରିଟର୍ନ, କଦଳୀ କେହି ଖାଇବେନି।
କଦଳୀ ଜଣା ଦିଦିଟା।
ଭୋଗ ଖିଆ ସରିଗଲା, ଯାହା ବି ହଉ। ଦେଖ, ପୂଜା ବି ସରିଲାଣି, ସବୁ ପାର୍ସଲ ସବୁ ଭୋଗ ଯିଏ ଯାହା ଦେବା କଥା ନେଇଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ। ଆଉ ବାଟ ଓଷା ଆପଣଙ୍କ ଆଡ଼େ କେମିତି ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।